ଲଇକେରାରେ ଭତ୍ତା ବଣ୍ଟନ ଦୁର୍ନୀତିକୁ ନେଇ ତେଜୁଛି ଚର୍ଚ୍ଚା। ନକଲି ଭତ୍ତା ଖାତାରେ ବଣ୍ଟା ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ନକଲି ଭତ୍ତା ଖାତାକୁ ଅନୁମତି ଦେଲା କିଏ? ପ୍ରାୟ 2 ବର୍ଷ ହେବ ସାହସପୁର ପଞ୍ଚାୟତରେ ନକଲି ଭତ୍ତା ଖାତାରେ ଭତ୍ତା ବଣ୍ଟନ ଦୁର୍ନୀତି ଜାରି ରହିଛି, ଯେଉଁଠି ମାତ୍ର କେଇ ଟଙ୍କା ଦେଇ ଭେଣ୍ଡିଆଙ୍କୁ ବି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି। ଗତ ବର୍ଷଠାରୁ ପଞ୍ଚାୟତର 40ରୁ ଅଧିକ ଲୋକଙ୍କର ଭତ୍ତା ମଞ୍ଜୁର ହୋଇଥିବା ବେଳେ ଦୀର୍ଘ 8 ମାସ ଧରି ସେମାନଙ୍କୁ କେଉଁ ସ୍ୱାର୍ଥରେ ଭତ୍ତା ଟଙ୍କା ଦିଆଯାଉନଥିଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଉଥିବା ଭତ୍ତା କାର୍ଡରେ ବିଡିଓଙ୍କ ଦସ୍ତଖତ, ହିତାଧିକାରୀଙ୍କ ଫଟୋ, ଟିପ ଚିହ୍ନ ନଥାଇ ବି ଟଙ୍କା ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଛି। କେବଳ ଏହି ଘଟଣା ନୁହେଁ, ବରଂ ପଞ୍ଚାୟତରେ ଅନେକ ଲୋକ 60 ବର୍ଷ ନ ଛୁଇଁ ବାର୍ଦ୍ଧକ୍ୟ ଭତ୍ତା ଗ୍ରହଣ କରୁଛନ୍ତି। ପଞ୍ଚାୟତର କିଛି ଲୋକଙ୍କ ଅଭିଯୋଗ ଅନୁସାରେ 5000 ଟଙ୍କା ଦେଲେ ବୟସ ହୋଇନଥିବା ଲୋକଙ୍କୁ ବି ଭତ୍ତା ଟଙ୍କା ମିଳିବାର ବ୍ୟବସ୍ଥା ଏଠାରେ ରହିଛି। ଏନ୍ଏସ୍ପି ଯୋଜନାରେ ଏବେ ବି ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ 60 ବର୍ଷର ଲୋକେ ବାର୍ଦ୍ଧକ୍ୟ ଭତ୍ତା ଯୋଗ୍ୟ ବିବେଚିତ ହୋଇ ମଧ୍ୟ ତାହା ପାଇପାରୁନାହାନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ଦେଖିବାକୁ ମିଳୁଛି। ଏହା ସହିତ 5000 ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ହେଲେ ଏହି ଦୁର୍ନୀତି କେବଳ ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସୀମିତ ରହିନାହିଁ। ଦିବ୍ୟାଙ୍ଗ ଭତ୍ତାରେ ମଧ୍ୟ ଚଞ୍ଚକତା ହେଉଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ପ୍ରଶାସନ ଦୃଷ୍ଟି ଦେଇ ଉଚିତ ହିତାଧିକାରୀଙ୍କ ପାଖକୁ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ଏହାକୁ ତଦନ୍ତ ଚାଲିଛି ଓ ରିପୋର୍ଟ ଆସିଲେ ଏହି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।